କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଆଜି ଏକ ନୂତନ ବିଷୟ ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ କଂଗ୍ରେସ କର୍ମୀ ଏବଂ ଅଞ୍ଚଳର ଜନସାଧାରଣଙ୍କ ହୃଦୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଫିରିଙ୍ଗିଆ ବ୍ଲକର ଅନେକ ସ୍ଥାନରେ କଂଗ୍ରେସ ମିଟିଂ ହେବା ପରେ ବନ୍ଧଗଡ଼ରେ ତିନୋଟି ପଞ୍ଚାୟତ ଭୁରୁଗଯୁଡ଼ି, କେଲାପଡ଼ା ଏବଂ ବନ୍ଧଗଡ଼ ଜନସାଧାରଣଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜନସାଧାରଣଙ୍କ ମତ ଥିଲା ଆମଦାନୀ ନେତାକୁ କନ୍ଧମାଳ ବନ୍ଦ କରିବା, କନ୍ଧମାଳର ସମସ୍ୟା ଦିଲ୍ଲୀରେ ଉପସ୍ଥାପନା କରିବେ ଅମିରି ଚାନ୍ଦ, ଆଗ ମାଟି ପରେ ପାଟି। କନ୍ଧମାଳର ଅତି ପରିଚିତ, ସମସ୍ତଙ୍କର ଜଣାଶୁଣା, ଗରିବ ଚାଷୀ ମୂଲିଆ ମାନଙ୍କର ପ୍ରକୃତ ବନ୍ଧୁ, ଉଚ୍ଚ ଶିକ୍ଷିତ, ଉଚ୍ଚ ପଦାଧିକାରୀ ଅଫିସର ହେଇ ମଧ୍ୟ ସମସ୍ତଙ୍କ ସହ ସୁସମ୍ପର୍କ ଏବଂ ମେଳାପି ଭଦ୍ର ବ୍ୟକ୍ତି ଅମିରି ଚାନ୍ଦ, ତାଙ୍କୁ ଏଥର ନିଶ୍ଚିତ ବିପୁଳ ଭୋଟରେ ଜିତେଇବୁ ବୋଲି ସମସ୍ତେ ଏକଜୁଟ ହୋଇ ନାରା ଦେଉଥିବା ଦେଖିବାକୁ ମିଳିଛି। ଏହି ବୈଠକରେ କନ୍ଧମାଳ ଜିଲ୍ଲା କଂଗ୍ରେସ ଦଳର ପୂର୍ବତନ ସଭାପତି ଅନାମ ନାୟକ, ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, ଫୁଲବାଣୀ ବିଧାୟକ ପ୍ରାର୍ଥିନୀ ପ୍ରତିଭା କହଁର ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟରେ କିପରି କଂଗ୍ରେସକୁ ଆଗକୁ ନେଇହେବ ସେଥିପାଇଁ ସେମାନେ କହିଥିଲେ।
ଅମିରି ଚାନ୍ଦ ନାୟକ କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ଭାବରେ ମନୋନୀତ ହେଇଛି। 2024 ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଆଜି ବନ୍ଧଗଡ଼ ପଞ୍ଚାୟତରେ ଆମର କର୍ମୀ ସମ୍ମିଳନୀ ହୋଇଥିଲା ଏବଂ ଆପଣମାନେ ଦେଖୁଛନ୍ତି କେତେ ଉତ୍ସାହୀ ଯୁବକ ଏଠାରେ ଉପସ୍ଥିତ ଅଛନ୍ତି। ଆମେ କନ୍ଧମାଳର ବିକାଶ ପାଇଁ ଆଜି ବିଭିନ୍ନ କଥାବାର୍ତ୍ତା ଆମେ କରିଛୁ ଏବଂ ସମସ୍ତେ ପ୍ରତିଜ୍ଞାବଦ୍ଧ ଯେ କନ୍ଧମାଳର ବିକାଶ ପାଇଁ ସମସ୍ତେ ଏଥର କଂଗ୍ରେସ ଦଳକୁ ସହଯୋଗ କରିବେ, କଂଗ୍ରେସ ଦଳକୁ ସମର୍ଥନ କରିବେ ଏବଂ କଂଗ୍ରେସ ଦଳ ବିଜୟର ରଥକୁ ଉଡ଼େଇବେ। କଂଗ୍ରେସ ଦଳ ଭାରତ ସ୍ୱାଧୀନ ହେଲା ଠାରୁ ଭାରତବର୍ଷକୁ ସ୍ୱାବଲମ୍ବୀ କରିବା, ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବ କରିବା, ବିକାଶ କରିବା ପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଗ୍ରହଣ କରି ଆଜି ଭାରତବର୍ଷକୁ ଯେଉଁ ଅବସ୍ଥାରେ ଦେଖୁଛନ୍ତି ତାହା କଂଗ୍ରେସର ଅବଦାନ ମାତ୍ର। 2000 ମସିହାରୁ ଓଡ଼ିଶାରେ ବିଜେଡି ସରକାର ଦୀର୍ଘ 25 ବର୍ଷ ଓଡ଼ିଶାକୁ ଶାସନ କଲେଣି। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ବିକାଶ କଥା ଛାଡ଼ନ୍ତୁ, କନ୍ଧମାଳ ସଂସଦୀୟ କ୍ଷେତ୍ରର କୌଣସି ବିକାଶ ହେଇନି। ମୁଁ ତ କହିବି ବିକାଶ ଆରମ୍ଭ ହେଇନି କନ୍ଧମାଳ କ୍ଷେତ୍ରରେ। ଆପଣଙ୍କର ମୌଳିକ ସମସ୍ୟା, କୌଣସି ମୌଳିକ ସମସ୍ୟା ପୂରଣ ହେଇନାହିଁ ଏବଂ ବିଶେଷ କରି ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ଆମେ ଅନଗ୍ରସର ଅଛୁ। ତେଣୁକରି କୃଷି ଏବଂ ଶିକ୍ଷାର ବିକାଶ ପାଇଁ ଆମେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ସରକାରକୁ ଆସିଲେ କାର୍ଯ୍ୟକ୍ରମ କରିବୁ। ଆମେ ବିଜୟ ପରେ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ନେବୁ ଏବଂ ଯୁବକମାନଙ୍କର କର୍ମ ନିଯୁକ୍ତି ପାଇଁ ନିଶ୍ଚିତ ଭାବରେ ଆମେ ଦୃଢ଼ ପଦକ୍ଷେପ ଗ୍ରହଣ।
ମୋ ନାଁ ପ୍ରତିଭା କହଁର, ମୁଁ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ। ଆଉ ଦେଖନ୍ତୁ, ଦୀର୍ଘ 25 ବର୍ଷ ଶାସନ କଲା ବିଜେଡ଼ି ସରକାର, 10 ବର୍ଷ ଶାସନ କଲା କେନ୍ଦ୍ର ସରକାର, ବିଜେପି ସରକାର। ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତାରଣା କରି ଲୁଟୁଛନ୍ତି, ସେଇଟା ଜନସାଧାରଣ ବୁଝି ସାରିଛନ୍ତି। ଅଙ୍ଗେ ଲିଭଉଛନ୍ତି ସେମାନେ। ଆଜି ବି ସେମାନେ ଅଙ୍ଗେ ଲିଭେଇକି କିଭଳି ଭାବରେ ପରିବର୍ତ୍ତନ ହେବା ତାଙ୍କ ମୁଖରୁ ଆମେ ଶୁଣିପାରୁଛୁ, ସେଇଥିପାଇଁ ଆମେ ବି ବହୁତ ଖୁସି। ଦେଖୁଥିବେ ଆପଣମାନେ, ଯେତେବେଳେ ଫିଲ୍ଡକୁ ଆମେ ଯାଉଛୁ, କୌଣସି ମାନେ ରାସ୍ତାର ସୁବିଧା ନାହିଁ, ପାଣିର ଅସୁବିଧା। ଆପଣମାନେ ଏବେ ଯୁବକ ଭାଇମାନେ ବି ପ୍ରେଜେଣ୍ଟ ଥିଲେ ଏଇଠି, ଆପଣ ଜାଣିପାରିଥିବେ ତାଙ୍କର ଯୁବକମାନଙ୍କ ପ୍ରତି କ'ଣ ଅଣଦେଖା ହେଉଛି, ମହିଳାମାନଙ୍କ ପ୍ରତି କ'ଣ ଅଣଦେଖା ହେଉଛି, ବୁଢ଼ାବୁଢ଼ୀମାନଙ୍କ ପାଇଁ କ'ଣ ଅଣଦେଖା ହେଉଛି। ଏଇସବୁ ସମସ୍ୟାକୁ ନେଇକି ଆମେ ଗ୍ରାଉଣ୍ଡକୁ ଯାଉଛୁ। ଆଉ ମେନ୍ ଫୋକସ୍ ହେଲା ଆପଣମାନଙ୍କର ଟାଉନରେ ଦେଖୁଥିବେ ଆପଣ, ଦୀର୍ଘ ବର୍ଷ ଧରିକି ଯେଉଁ ଆଦିବାସୀମାନେ ରହି ଆସିଛନ୍ତି, କୌଣସି ତାଙ୍କର ସ୍ଥାୟୀ ପଟ୍ଟା ମଧ୍ୟ ପାଇପାରୁନାହାନ୍ତି। ସେ ଫୋକସ୍ଟା ମଧ୍ୟ ଆମେ ଟାଉନରେ ଯାଇକି ଲୋକଙ୍କ ପାଖରେ ଆମେ ପହଞ୍ଚଉଛୁ। ଗ୍ରାଉଣ୍ଡରେ ସମସ୍ତ ସମସ୍ୟାକୁ ନେଇକି ଗ୍ରାଉଣ୍ଡରେ ପହଞ୍ଚିଲା ପରେ ଲୋକଙ୍କର ବହୁତ ଗୋଟେ ଅଲଗା ପ୍ରକାର ମାହୋଲ ସୃଷ୍ଟି ହେଇଛି। କଂଗ୍ରେସ ପ୍ରତି ସେମାନେ ନିଶ୍ଚିତ ଭାବରେ ସେମାନେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଏ ବିଜେଡି ବିଜେପିକୁ ଆମେ ଜବାବ ଦେଇ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ଫିରିଙ୍ଗିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।